Friend, good afternoon. Happy Life with ମନ୍ଦନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଭଲରେ ଅଛୁ ମାନେ ରିଚା ଆସିଛି କାଲି। କାଲି ଯାଇଥିଲୁ କୋଟା ଆଣିବା ପାଇଁ ତାକୁ, ସେଇଥିପାଇଁ ଟିକେ ଖୁସି। ସେ ଏବେ ଯାଇଛି। ଆଜି ମୁଁ ମାନେ ଲାଷ୍ଟ ଭିଡ଼ିଓରେ କହିଥିଲି ମୁଁ ଯାଇନି କ୍ୟାରେଜ୍ ଦେବା ପାଇଁ, ରିଚା ଯାଇଛି। ଆଉ ସେ ଯାଇଛି କ୍ୟାରେଜ୍ ଦେଇ ସାରିକିରି ଟାଇମ୍ ହେଇଗଲାଣି ଏବେ 12:30, 12:40 ହେଇଗଲାଣି। ବ୍ୟାଙ୍କରେ କାମ ଅଛି, ବ୍ୟାଙ୍କକୁ ଯାଇଛି। ଆଉ ଆସିବ ସେ ସାରିକିରି କାମ। ସକାଳୁ ବି ମୋ କାମ ସରିନି କିଛି, ସବୁ ପଡ଼ିଛି। ବିଛଣା ଖାଲି ଟିକେ ମାନେ ଝାଡ଼ି ଦେଇଛି, କିନ୍ତୁ ଚେଞ୍ଜ କରିନି ବେଡ଼ସିଟ୍, ତାକୁ ବି ଚେଞ୍ଜ କରିବି। ଆଉ ସକାଳୁ କାମ କରି କରି ନା ମୋ ଅଣ୍ଟା ଫଣ୍ଟା ବହୁତ ଜୋର ପେନ୍ ହେଲାଣି ବି, ଆଉ ବସିବାକୁ ବି ତଳେ ଆଉ ତାକତ ପାଉନି। ଆଉ ମନେ ପଡ଼ିଲା ପର୍ଦ୍ଦା ସଫା କରିବି। ଆଉ ଏଇଟା ଧୂପ ଲାଗିକିରି ପର୍ଦ୍ଦାରେ ଦେଖନ୍ତୁ ପୁରା କଳା ହେଇଯାଉଛି, ଧଳା ପର୍ଦ୍ଦା, ସେ ଧୂପ ଲାଗିକିରି ଉପର ପଟଟା ପୁରା କଳା, ତାକୁ ମାନେ ସଫା କରିବାକୁ ପଡ଼ୁଛି ବହୁତ ଥର। ଆଉ ଘର ଯାକର ସବୁ ପର୍ଦ୍ଦା ତ ସଫା କରିଛି, ଆକୁ ବି ଆଜି କାଢ଼ି ଦେଇଛି, କାହିଁକିନା ସକାଳୁ ବତୁରେଇଲା ବେଳକୁ ତ ଗାଧେଇ ନଥାଏ, ତାକୁ ଛୁଇଁ ହୁଏନି। ଆଜି କାଢ଼ି ଦେଇଛି, କାଲି ବତୁରେଇ ଦେବି, ତାକୁ ବତୁରେଇକିରି ସଫା କରିବି। ଆଉ ସନ୍ଧ୍ୟାବେଳେ ବି କାମ ଅଛି। ସେ ରିଚା ଆସିଲା ପରେ କାମ ଅଛି। କ'ଣ ନା ଆମର ଯେଉଁ ଛୋଟ ପିଠା ଚାଉଳ ସରିଯାଇଛି, ସେ ଯାଇଛି ଆଣିବା ପାଇଁ। ତାକୁ କହିଲି ବ୍ୟାଙ୍କ ବିଲ୍ଡିଂରେ ସାଇଡ଼୍ରେ ଏକା ଦୋକାନ, ତୁ ଆଣିବୁ ଭାରି ପିଠା ଚାଉଳ। ଏଠି ତ ଚାଉଳ ଭଲ ମିଳେନି, ବାସମତୀ ଚାଉଳ ଯେଉଁ କଟ୍ ପିସ୍ରା ମିଳେ, ପୁରୁଣା ହେଲେ ସେ ପିଠା ପାଇଁ ଟିକେ ଭଲ ହୁଏ। ଆଣିଲେ ତାକୁ ବତୁରେଇକିରି ତାକୁ ଗୁଣ୍ଡ କଲା ପରେ ତାଳ ବରା କରିବି ସନ୍ଧ୍ୟାବେଳେ। କାମ ଅଛି, ଖରାବେଳେ ବି ରେଷ୍ଟ ନାହିଁ, କିଛି ନା କିଛି କାମ। ଆଉ କାଲିର ଭିଡ଼ିଓ ବାକି ଅଛି, ତାକୁ ଟିକେ ଏଡ଼ିଟିଂ କରିକି ଆଜି ଦେବା ପାଇଁ ତାକୁ ପୁଣି କରିବି। ଏବେ ଯାଉଛି ଆଗ ଭିଡ଼ିଓ କାମ ସାରିଦିଏ, ତାପରେ ପୁଣି ଅନ୍ୟ କାମ କରିବି। ଭୋକ ବି ଲାଗିଲାଣି ମୋତେ ଜୋରରେ, ଆଜି କାମ ପାଇଁ ନା ଡେରି ହେଲା ସବୁ। ଆଉ ପୂଜା ବି ଏବେ ହିଁ କଲି, ଆଉ ଗାଧେଇକିରି ତରତରରେ ରୋଷେଇ କରିଦେଲି, ଆଗ କ୍ୟାରେଜ୍ ଦେଇଦେଲି, ଟାଇମ୍ ହେଇଯାଇଥିଲା, ପରେ ପୂଜା କଲି ରିଚା ଗଲା ପରେ। ମୁଁ ଯାଉଛି ପର୍ଦ୍ଦା ରଖିଦିଏ। କପଡ଼ା ବି ଗୋଟେ ଥର ସକାଳେ ବର୍ଷା ଜୋରରେ ହେଇଛି, କପଡ଼ା ଶୁଖିବନି ଭାବିଲି, ପରେ ଖରା ହେଲା, ଗୋଟେ ଥର ପକେଇ ଦେଇଛି, ଶୁଖୁଛି। ଗୋଟେ ଥର ୱାସିଂ ମେସିନ୍ ଚାଲୁଛି, ଆଉ ଗୋଟେ ବାଲ୍ଟି କପଡ଼ା ବତରା ହେଇଛି। ମାନେ ମୋ ୱାସିଂ ମେସିନ୍କୁ ରେଷ୍ଟ ନାହିଁ ଆଜି। ଏବେ ସରିଲେ ତାକୁ ଶୁଖେଇବି, ଆକୁ ଆଣିକି ରଖିବି, ତାପରେ ପୁଣି ସେ 5ଟା ବେଳକୁ ଆରଟା ପକେଇବି। ଚାଲିଛି। ମୁଁ ଯାଉଛି ଅନ୍ୟ କାମ କିଛି କରେ, ତାପରେ ପୁଣି ନେକ୍ସଟ ଆପଣଙ୍କ ସହିତ ପୁଣି। ଆଉ ଫ୍ରେଣ୍ଡ, ସମସ୍ତଙ୍କୁ ଅଗଷ୍ଟ 15 ଇଣ୍ଡିପେଣ୍ଡେନ୍ସ ଡେର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଏ ଭିଡ଼ିଓଟା ଅଗଷ୍ଟ 15 ଦିନ ଯିବ, ସେଇଥିପାଇଁ ମୁଁ ଆଜି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଦେଉଛି। ଆଉ ମୁଁ ବାହାରେ କପଡ଼ା ଯାହା ଥିଲା ନା ଶୁଖେଇ ଦେଇକିରି ଆସିଲି, ମାନେ ଅନ୍ୟ କପଡ଼ା ଯେଉଁଟା ଶୁଖିଥିଲା ସକାଳର ଆଣିକି ରଖିଲି, ଆଉ ନୂଆ କପଡ଼ା ପୁଣି ଶୁଖେଇଲି, ଆକୁ ଫୋଲ୍ଡ ଫୋଲ୍ଡ କରିକି ରଖିଦେଲି। ତାପରେ ଯିବି ରୋଷେଇ ଘରକୁ। ଆଉ ସେ ଭିତରେ ମୁଁ ଟିଫିନ୍ ବି ଖାଇ ଦେଇଛି। ଆଉ ଟିଫିନ୍ ଖାଇଛି ମାନେ କାଲିର ଯେଉଁ ପରଟା ଗୋଟେ ବଳିଥିଲା ତାକୁ ମୁଁ ଖାଇଛି। ଆଉ ଦେଖନ୍ତୁ ଟାଇମ୍ ବି ହେଇଗଲାଣି, ଏବେ ବହୁତ ହେଇଗଲାଣି। ଆଉ ରିଚା ଆସିନଥିଲା ବ୍ୟାଙ୍କରୁ, ସେ ଆସିଲା ପରେ ସେ କ'ଣ କରିଛି ନା, ଆଜି ଚାଉଳ ବି ତାକୁ କହିଥିଲି ଟୁକୁଡ଼ା ରାଇସ୍ ଆଣିବୁ, ଯେଉଁଟାକି 30 ଟଙ୍କା ଭିତରେ କେଜି ପଡ଼େ, କିନ୍ତୁ ସେ ଆଣିଛି ବାସମତୀର କେଉଁ ଚାଉଳ କେଜାଣି, ତାକୁ ଦୋକାନବାଲା ଦେଇଦେଇଛି, ସେ 50 ଟଙ୍କା କିଲୋ ନେଇଛି। ତାକୁ ସେଇଥିପାଇଁ ମୁଁ ବତୁରେଇନି, ଅନ୍ୟ ଘରେ ଯେଉଁ ଚାଉଳ ଖାଇବାକୁ ଅଛି ନା ସେଇ ଚାଉଳ ହିଁ ବତୁରେଇ ଦେଇଛି। ଦେଖନ୍ତୁ ମୋର ଇଏ ବି ଦାୱତର ବାସମତୀ, ବାସମତୀ ନୁହଁ, ସୋନା ମସୁରୀ ଖାଉଛୁ ଆମେ। ଆଉ ସେଇଟା ମୁଁ ବାଧ୍ୟ ହେଇକିରି ସେଇଟା ବତୁରେଇ ଦିଏ, ତାକୁ କାହିଁ ବତୁରେଇବି। ଇଏ ସନ୍ଧ୍ୟାବେଳେ ଆସିଲା ପରେ ପୁଣି ଯାଇକିରି ତାକୁ ଚେଞ୍ଜ କରିକିରି ଯେଉଁ ନର୍ମାଲି ଟୁକୁଡ଼ା ରାଇସ୍ ଯେଉଁଟା ଆମେ ୟୁଜ୍ କରୁ ବାସମତୀର ସେଇଟା ଆଣିଥିଲେ। କିନ୍ତୁ ସନ୍ଧ୍ୟାବେଳେ ଯେହେତୁ ତାଳ ବରା ଖିଆ ହେବ, ସେଇଥିପାଇଁ ମୁଁ ଆମ ଘରେ ଥିଲା ଚାଉଳ ମୁଁ ବତୁରେଇ ଦେଇକିରି ଗ୍ଲାସ୍ଟେ ହବର ବତୁରେଇ ଦେଇକିରି ତାକୁ ଦେଇଦେଇଛି, ଟିକେ ପାଣି ମାରିବା ଲାଗି ବାହାରେ ଦେଇଦେଇଛି, ଆଣିବା ଗୁଣ୍ଡ କରିବି। ଇଏ ଦେଖନ୍ତୁ ତାଳ କାଲି ରାତିରେ ମଣ୍ଡି ସିଝେଇଥିଲି, ତାକୁ ଫ୍ରିଜ୍ରେ ରଖିଦେଇଥିଲି, ଆଜି ଟିକେ ଥଣ୍ଡା କମିବ ବୋଲି ତାକୁ ବାହାରକୁ କାଢ଼ି ଦେଇଛି। ଯେତିକି ଦରକାର ମାନେ ସନ୍ଧ୍ୟା ପାଇଁ ସେତିକି ମୁଁ କାଢ଼ିକି ଦେବି। ଏବେ ଟସଲାରେ କାଢ଼ିଦେଲି, ଆଉ ଯାହା ବାକି ଡେକ୍ଚିରେ ଥିଲା ନା, ଏତେ ବଡ଼ ଡେକ୍ଚିଟା କାହିଁ ରଖିବି ବୋଲି ଗୋଟେ ଛୋଟ ଟିଫିନରେ ପୂରେଇକିରି ଫ୍ରିଜ୍ରେ ପୁଣି ପୂରେଇଦେଲି। ଆଉ 2 ଦିନ ଯିବ, ଯେତିକି ମଣ୍ଡି ହେଇଛି ନା 2 ଦିନ ଯିବ। ଆଉ ସନ୍ଧ୍ୟାବେଳେ ମନୁଆକୁ ବି ଡାକିଥିଲି, ଆସିକିରି ଟିକେ ତାଳବରା ଖାଇବ, ଟେଷ୍ଟ କରିବ, ସେ ବି ସନ୍ଧ୍ୟାବେଳେ ଆସିଥିଲେ। ଆଉ ଦେଖନ୍ତୁ ମୁଁ ତାପରେ ଯାହା ମାନେ ବାସନ ଯାହା ଥିଲା ନା, କଡ଼େଇ ଫଡ଼େଇ ହାତରେ ମାଜେ ମୁଁ, ଆଉ ଲୁହା କଡ଼େଇ ତ ଡିସ୍ ୱାସରରେ ଦେଇ ବି ହୁଏନି।
ଲୁହା କଡ଼େଇ ଆଉ ଗୋଟେ କାଠ ଜିନିଷ ବି ଆପଣ ଦେଇପାରିବେନି, ଖରାପ ହେଇଯିବ। ଆଲୁମିନିୟମ ବି ଦେଇପାରିବେନି, ଆଲୁମିନିୟମ ଦେଲେ ବି ନା ଲୁଣ ଖାଇଲା ଭଳିଆ ସେ ଟିକେ ଖରାପ ହେଇଯାଏ ଆଉ କଳା କଳା ସ୍ପଟ୍ ସ୍ପଟ୍ ହେଇଯିବ। ସେଇଥିପାଇଁ ମୁଁ କେବେ ବେଶୀ ଦିଏନି। ଆଉ କେବେ ଅଳସ ଲାଗିଲା ନା ପ୍ରେସର୍ କୁକର୍ଟା ଦେଇଦିଏ। ମୋର ତ ଆଲୁମିନିୟମ କିଛି ନାହିଁ, ଖାଲି ପ୍ରେସର୍ କୁକର୍ ଦୁଇଟା ଅଛି। କେବେ ଯଦି ଇଚ୍ଛା ହେଉନି ମାଜିବା ପାଇଁ, ତାହେଲେ ମୁଁ ଦେଇଦିଏ ସେଠିରେ। ଆଉ ମୁଁ ତାପରେ ଚାଉଳ ଗୁଣ୍ଡ କରିଦେଇଥିଲି ଆଜି ପାଇଁ ଯେତିକି, ତା ପରଦିନ ପାଇଁ ଯେଉଁ ଅଛି ନା ମଣ୍ଡି, ସେଇଟା ପୁଣି ଆଉ ଥରେ ମୋତେ ଚାଉଳ ଗୁଣ୍ଡ କରିବାକୁ ପଡ଼ିବ। ଏଇ ସନ୍ଧ୍ୟାବେଳେ ଆଣିଲା ପରେ ତାକୁ ପୁଣି ବତୁରେଇବି। ଆଉ କଡ଼େଇଟା ବି ମୁଁ ମାନେ ସେଠି ଟିକେ ତେଲ ଘଷିକି ତାକୁ ରଖିଦେଲି। ଆଉ ସନ୍ଧ୍ୟାବେଳେ ତ ଛଣା ହେବ। ଆଉ ସେମିତି ରଖିଦେଲେ ନା ସେ ଲୁହା କଡ଼େଇ ସେ କଳଙ୍କି ଲାଗିଲା ଭଳିଆ ଟିକେ ହେଇଯାଉଛି, ଭଲ ଲାଗେନି ସେଇଥିପାଇଁ। ଆଉ ଧୋଇଲା ମାନେ ସାଙ୍ଗେ ସାଙ୍ଗେ ତାକୁ ମାନେ ପୋଛିକିରି ଟିକେ ଗରମ କରିକିରି ନହେଲେ ତେଲ ଘଷିକିରି ରଖିଦିଏ ମୁଁ। ଆଉ ସନ୍ଧ୍ୟା ହେଲା ବେଳକୁ ପୁଣି ଆସିଲି ପିଠା କରିବା ପାଇଁ। ଆଜି ଦେଖନ୍ତୁ ମୁଁ ତାଳବରା କେମିତି କରୁଛି। ଆଉ ଭଲ ହେଇଛି ଖରାପ ହେଇଛି ଆପଣ ନିଶ୍ଚୟ କମେଣ୍ଟରେ ଜଣେଇବେ। ସେମିତିରେ ମୁଁ 4 ବର୍ଷ ହେଲା ତାକୁ ଛାଣିନି, ଆଜି 4 ବର୍ଷ ପରେ ଛାଣୁଛି। ଆଉ ଏଥର କ'ଣ ଟିସୁ ରୋଲ୍ ଲଗାଉଥିଲି, କ'ଣ ମୋ ଟିସୁ ରୋଲ୍ଟା ଏଥର ଯେଉଁ ଆସିଛି ସେଇଟା ଟିକେ ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି। ଆଉ ସେଇଠି ମୁଁ ଟିସୁ ମୋର ଉଳାଏ, ମାନେ କିଚେନ୍ ଟିସୁ ଗୋଟେ ଆପଣ ଦେଖିଥିବେ ବି, ହ୍ୟାଙ୍ଗରଟାକୁ କାଟି ଦେଇକିରି ପ୍ଲାଷ୍ଟିକ୍ ହ୍ୟାଙ୍ଗର, ସେଇଟା ମୁଁ ଟିସୁ ରୋଲ୍ ପାଇଁ ମାନେ କରିଦେଇଛି ଷ୍ଟାଣ୍ଡ, ସେଇଟା ସେଇଥିରେ ହିଁ ଲଗେଇଦିଏ। ଏଥର ଟିକେ ମୋ ଟିସୁଟା ଟିକେ ଭଲ ପଡ଼ିଲାନି। ମୁଁ ମଗାଏ ସଲିମୋର ଟିସୁ ମଗାଏ ଆମାଜନରୁ, କିନ୍ତୁ ଏତେ ବର୍ଷ ହେଲା ମଗାଉଛି, ଏଇଥର ଫାର୍ଷ୍ଟ ଟାଇମ୍ ସେ ଦୁଇ ଲେୟାର୍ ଯାକ ନା ଅଲଗା ଅଲଗା ହେଇକିରି ଅଛି। ଆଉ ଫ୍ରେଣ୍ଡ ଦେଖନ୍ତୁ ମୁଁ ବରା କରୁଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଫ୍ରେଣ୍ଡ ଯଦି ଚ୍ୟାନେଲରେ ନୂଆ ହେଇଥିବେ ନା, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ପ୍ଲିଜ୍ ଥରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ଅନ୍ୟ ଏରିଆ ଲୋକ ତ ତାଳବରା ସାୟଦ ଜାଣିନଥିବେ, କିନ୍ତୁ ଆମ ଅନୁଗୁଳ ଏରିଆ ଲୋକ, ଅନୁଗୁଳ, ଢେଙ୍କାନାଳ, ଏମାନେ ବହୁତ ତାଳବରା ଖାଆନ୍ତି। ଆମେ ଖାଉ ବି। ବର୍ଷା ଦିନଟା ରେଗୁଲାର ଘରେ, ସମସ୍ତଙ୍କ ଘରେ ତାଳବରା ହୁଏ। ଆଉ ତାଙ୍କ ସେ ମଣ୍ଡିରେ ଯେତିକି ଦରକାର ହେବ ମୁଁ ଚାଉଳ ମିଶାଇ ଦେଇଛି। ମିଶାଇକିରି ମୁଁ ତାଳ ବରା ଛାଣି ଦେଇଥିଲି। ଆଉ ବରା ମାନେ ଛୋଟ ଛୋଟ ଗୋଲ ଗୋଲ ଛାଣେ ମୁଁ। ଆଉ ମୁଁ ଟିକେ ଛୋଟ ଛାଣେ, କାହିଁକିନା ଛୋଟ ଛାଣିଲେ ନା ମୋତେ ଟିକେ ଭଲ ଲାଗେ ଆଉ ଟିକେ କ୍ରିସ୍ପ ଭଲ, ମାନେ ଟେଷ୍ଟ ମୋତେ ଅଧିକା ଲାଗେ ଛୋଟଟା ଛାଣିଲେ। ଆଉ ଘରେ ବି ସେମିତି ଅଭ୍ୟାସ ସମସ୍ତଙ୍କର, ଛୋଟ ଛୋଟଟା ଛାଣିଲେ ହିଁ ସେମାନେ ଭଲ ପାଆନ୍ତି। ଆଉ ଟିକେ ଟାଇମ୍ ଲାଗେ ମୋତେ ପକାଇବା ପାଇଁ, ଅଭ୍ୟାସ ନାହିଁ, ଟିକେ ଟିକେ କିରି ପକାଇବାକୁ ପଡ଼େ ମୋତେ, କିନ୍ତୁ ମୁଁ ଛୋଟ ଛୋଟ ହିଁ ଛାଣେ। ଆଉ ଛାଣି ଦେଇଥିଲି, ଛାଣିକିରି ଆଉ ଏ ତାଳ ବରାଟା ନା ଗରମ ଗରମ ହିଁ ଖାଇବାକୁ ବହୁତ ଭଲ ଲାଗେ। ଥଣ୍ଡା ହେଲେ ଟିକେ ଏତେ ଭଲ ଲାଗେନି, କିନ୍ତୁ ପୁରା ଗରମ ଥିବ, ସାଙ୍ଗେ ସାଙ୍ଗେ ଛାଣି ଛାଣି ଦେଉଥିବେ, ଖାଇବେ, ତାହେଲେ ଭଲ ଲାଗେ। ମୁଁ ଛାଣିକିରି ଆଗ ଦେଇ ଦେଇଥିଲି। ଆଉ ରିୟା ଅପେକ୍ଷା କରୁଛି, ମମି କେତେବେଳେ ଖାଇବି, ମମି କେତେବେଳେ ବରା ଛାଣିବ। ସେ ମୋତେ ଖରା ବେଳୁ ହିଁ ଲଗେଇଛି ମୋ ସାଙ୍ଗରେ, ବରା କେତେବେଳେ ଛାଣିବୁ ମମି, ବରା କେତେବେଳେ କରିବୁ। ସେ କେତେଥର ମୋତେ ପଚାରି ସାରିଥିଲା। ସେଥିଲାଗି ବରା ହଉ ହଉ ସେ ଆସିକିରି ତାର ଟିକେ ନେଇଗଲା ଖାଇବା। ଦେଖନ୍ତୁ, ହାତ ବଢ଼େଇକିରି ବି ସେ ନେଇଯାଉଛି ସେଠୁ। ଆଣ୍ଟିବାୟୋଟିକ୍ ଆଣିଲେ? ଜିରୋଡଲ୍ ଆଉ ସେଟ୍ରିଜିନ୍ ଖାଇଥିଲୁ ସକାଳେ। ଆଚ୍ଛା, ରାତିରେ ଆଉ ଗୋଟେ ଖାଇଦେବୁ ଜିରୋଡଲ୍। ଆଉ ଏବେ କରିଥିଲୁ ଫୋନ୍? ହଁ, ଆସିଥିଲା, ଏଇଟା ଲାଗିଯାଇଥିବ। ହଁ, ମୁଁ କରିବି ବୋଲି ଯେ ବରା ଛାଣୁଥିଲି ତ ମୁଁ କରିବି ପନା ଟିକି କହିଲା ଆଈର ଦେହ ଭଲ, ମୁଁ ହଁ କରିବି, ପଢ଼ୁଛନ୍ତି ଦି ଭଉଣୀ। ହଁ, ମୁଁ କରିବି, କଣ ପଚାରିବି କଣ। ବାବୁ ତା ଡ୍ୟୁଟି। ମୁଁ ତାଳ ବରା ଛାଣୁଥିଲି ତ ଏବେ। ଚାଉଳ ହେଇ ଘର ଚାଉଳ ଟିକେ ବତୁରେଇ ଦେଇଥିଲି ଗ୍ଲାସ ହବ। ଆଜି ଖାଇବା ପାଇଁ ତ ହେଇଯାଉ, ପୁଣି ଏବେ ଗଲେ ତ ଚେଞ୍ଜ କରିକି ଚାଉଳ ଆଣିଲେ ପୁଣି। ବାପାଙ୍କୁ ଖାଉଥାନ୍ତି, କେତେବେଳେ ସେ ଆଇବେ? ଗୁଡ଼ାଏ ଖାଇବ। ଗୋଟେ ଅଛି, ଗୋଟେ ଦେଇଦେବ। ପୁରା। ପୁରା।
ନେ। ସନ୍ଧ୍ୟା ଦେଇଦେବୁ ଆଗ, ଦେଇଦେ, ତାପରେ ଖାଇବୁ। ଏଇଟା କଥା ଅଛି, ତା କହିଲେ କିଛି ଲାଭ ଅଛି? ଗଧୁଡ଼ିଟା ଏଇଟା ଯୋଉ ଛାଣୁଛି ଦେବେ, ଏଇଟା ବାପାକୁ ଦେଇ ଆସେ ତ ଦେଇ ଆସ। ଆଉ ଫ୍ରେଣ୍ଡ, ସମସ୍ତଙ୍କୁ ମୁଁ ଗରମ ଗରମ ବରା ଛାଣିକିରି ସନ୍ଧ୍ୟାବେଳେ ଦେଇ, ସନ୍ଧ୍ୟା ନାହିଁ ଏଠି ତ 7:30 ପରେ ସନ୍ଧ୍ୟା ଦିଆ ନା, ତାପରେ ଖାଇଲା ବେଳକୁ 8ଟା ତ ହେଇ ହିଁ ଗଲା। ଆଉ ରାତିରେ ଆଉ ମୁଁ କିଛି କରିନଥିଲି। ରିଚା ବିଲକୁଲ ତାଳବରା ଗୋଟେ ବି ଖାଇଲାନି। ଆଉ ଦେଖନ୍ତୁ, ଇଏ ଲାଷ୍ଟକୁ ମୋ ପାଇଁ ଛାଣିକିରି ମୁଁ ନେଉଥିଲି। ଆଉ କିନ୍ତୁ ମନୁଆକୁ ବି ଏତେ ଭଲ ଲାଗିନଥିଲା ବରା, ମାନେ ସେ ଖାଇଲେ କିନ୍ତୁ ଅଭ୍ୟାସ ନାହିଁ ଖାଇବାଟା। ଆଉ ଯାହାର ଖାଇବାର ଅଭ୍ୟାସ ନାହିଁ, ସେ ଟିକେ ତାଳ ବାସ୍ନା ଯାହାକୁ ପସନ୍ଦ ନାହିଁ, ଟିକେ ତ ଭଲ ଇଏ ଲାଗିବ, ଅଡ଼ୁଆ ଲାଗିବ। ଆଉ ସେଇଥିପାଇଁ ରାତିରେ ପୁଣି ରିଚା ପାଇଁ ଆଉ ମନୁଆ ପାଇଁ ପୁଣି ପକୁଡ଼ି ଛାଣିଥିଲି ପିଆଜ ପତ୍ର ଫତ୍ର ପକେଇକିରି। ଦେଖନ୍ତୁ, ପୁଣି ପକୁଡ଼ି ମୁଁ ଖାଇସାରିଲି। ମୁଁ କହିଲି ମୁଁ ଆଗ ବରା ଖାଇସାରେ ଗରମ ଗରମ, ତାପରେ ପକୁଡ଼ି ଛାଣିବି, କାହିଁକିନା ଥଣ୍ଡା ହେଲେ ସେ ପୁଣି ମୋତେ ଭଲ ଲାଗିବନି। ଆଉ ମୁଁ ବରା ଖାଇସାରିଲା ପରେ ପୁଣି ପିଆଜ ପତ୍ର କାଟିକିରି ପୁଣି ପକୁଡ଼ି ଛାଣିଥିଲି ଏମାନଙ୍କ ପାଇଁ। ଆଉ ଆମେ ବି ଟିକେ ଟିକେ ଖାଇଲୁ, ମୁଁ ଖାଇନି କାହିଁକିନା ବରାରେ ହିଁ ମୋ ପେଟ ଫୁଲ୍ ହେଇଗଲା। ଇଏ ଟିକେ ଖାଇଲେ, ଆଉ ମନୁଆ, ରିଚା, ରିୟା ଏମାନେ ପକୁଡ଼ି ଖାଇଲେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି। ଆଉ ଦେଖନ୍ତୁ, ରାତିରେ ଆମର ତାଳ ବରାକୁ ପକୁଡ଼ି। ଆଉ ଭଲ ଲାଗିଥିବ ଯଦି ଭିଡ଼ିଓଟି ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।